Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀ ତ୍ରିକୋଣମିତିର ଏକ୍ସରସାଇଜ୍ 7 ଏର 11 ନମ୍ବରରୁ 14 ନମ୍ବର ଯାଏଁ କ୍ୱେଶ୍ଚନ୍ ଆନ୍ସର୍। ଆମେ ପୂର୍ବ କ୍ଲାସ୍ରେ ୟାର ବେସିକ୍ କନସେପ୍ଟ ଆଉ 10 ନମ୍ବର ଯାଏଁ କ୍ୱେଶ୍ଚନ୍ ଆନ୍ସର୍ କରିଦେଇଥିଲେ ଏକ୍ସରସାଇଜ୍ 7 ଏର। ଆଜି ଆମେ 11ରୁ 14 ନମ୍ବର ଯାଏଁ କ୍ୱେଶ୍ଚନ୍ କରିବା ଆଉ ଖ ବିଭାଗକୁ ଆଜି ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗ ବିଭାଗକୁ ଆଣିବା। ଆଉ ଗୋଟେ ଖୁସି ଖବର, ଯେଉଁ ପିଲାମାନେ NRTS ପରୀକ୍ଷା ଦେବ ଏଥର 2023ରେ, ତାଙ୍କ ପାଇଁ ଆଜିଠୁ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ। ତ ମ୍ୟାଥ୍ ଆଜି ଆସିବ ମ୍ୟାଥ୍ ବିଭାଗରେ, ତାକୁ ଯାଇ ତୁମେମାନେ ଦେଖିଦେବ। ଆଉ ଯେଉଁମାନେ ବି ନ ଦେଉଛ ଆଉ ଯେଉଁମାନେ ଦେଉଥିବେ ତାକୁ ଯାଇକି କହିଦେବ, ହଁ PS ଏଜୁକେସନ୍ରେ ଆଜି କ୍ଲାସ୍ ଆସୁଛି ଏକୁରେ। ଠିକ୍ ଅଛି, ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଦେଇଛି tan theta equal to root 3 minus 1 by root 3 plus 1 ହେଲେ sin theta plus cos theta ର ମୂଲ୍ୟ କେତେ ହେବ? Tan theta ଦେଇଦେଇଛି। ଆଗେ କ୍ୱେଶ୍ଚନରେ ମନେ ରଖିବ କ'ଣ ଦେଇଛି ଆଉ କ'ଣ ପଚାରିଛି, ଏକୁ ଲକ୍ଷ୍ୟ କରିବ। ଦେଇଛି କ'ଣ? Tan theta ତୁମକୁ ଦେଇଦେଇଛି, ପଚାରିଛି sin theta ଆଉ cos theta। ମୋତେ କୁହ, tan theta ଦେଇଛି ମାନେ ଆମେ ପାଇବା କେମିତି sin ଆଉ cos? Tan theta ଦେଇଛି ମାନେ cot theta ଦେଇଦେଇଛି। ସାର୍ tan ଆଉ cot ଦେଇଥିଲେ sin cos ଆମେ କେମିତି ଯିବା କୁହ? ତ tan ଆଉ sec, ଆମେ sec କତିକି ଯିବା, ହେଲା। Tan ଦେଇଛି ମାନେ ଆମେ sec କତିକି ଯିବା, ତାପରେ cos କତିକି ଯିବା, ତାପରେ sin କତିକି ଯିବା, ହେଲା। କିନ୍ତୁ ଆମେ ଟିକେ ସ୍ମାର୍ଟ ଆପ୍ରୋଚରେ କରିବା, ହେଲା। ସେ ସ୍ମାର୍ଟ ଆପ୍ରୋଚ୍ କ'ଣ ଆମେ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର ମୁଁ ଆଉ ଗୋଟେ ଆର ପେଜରେ କରିଦେଉଛି ଏକୁ। ତ କରିବା ଆମେ ଏଇଠି ଦେବା। ଏ କ'ଣ ଥିଲା ଏକ୍ସରସାଇଜ 7 ର 11 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ଦେଇଦେଇଛି କ୍ୱେଶ୍ଚନ୍ ହେଲା tan theta equal to root 3 minus 1 by ତଳେ କେତେ ଦେଇଛି root 3 plus 1 ହେଲେ ପଚାରିଛି ଏବେ କ'ଣ ଆମକୁ sin theta plus cos theta, ଠିକ୍ ଅଛି। ମୁଁ କହିଲି tan theta ଦେଇଥିଲେ ଆମେ କ'ଣ କାଢ଼ିବା ଆଗେ କଟ୍ କାଢ଼ି ନେଲା, tan ଦେଖିଲେ କଟ୍ ଦେଇଦେଇଛି, କିନ୍ତୁ ଆମେ tan ଆଉ କଟ୍ ନେଇକି sin ଆଉ cos କାଢ଼ି ପାରିବାନି, ଠିକ୍ ଅଛି। ତ ଆମକୁ କ'ଣ ଦରକାର ଆଉ ଗୋଟେ tan ଆଉ sec ର ଆମେ ଗୋଟେ ସୂତ୍ର ପଢ଼ିଥିଲେ। ଆମେ କ'ଣ ପଢ଼ିଥିଲେ? Sec theta equal to ସୂତ୍ର କ'ଣ ହେବ କୁହ ତ 1 plus tan square theta ର କ'ଣ କରିବା root over equal to 1 plus tan theta କୁ ଦେଇଦେଇଛି, ଆମେ tan square theta କାଢ଼ିଦେବା। ଏଠି କେତେ ହେବ root 3 minus 1 by ତଳେ କେତେ ହେବ root 3 plus 1 ର କ'ଣ କରିବା ସ୍କୋୟାର ର ଦେବା square root equal to 1 plus ମୋତେ କୁହ ଏଠି କ'ଣ ହେବ, ଏଠି ହେବ root 3 minus 1 ର ସ୍କୋୟାର ତଳେ କେତେ ହେଇଯିବ ସେଭଳିଆ root 3 plus 1 ର ସ୍କୋୟାର ର କ'ଣ ହେବ ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଏକୁ ଆମେ ଯଦି ଭଗ୍ନାଂଶ ମିଶ୍ରଣ କରିବା ଉପରେ କେତେ ହେଇଯିବ root 3 plus 1 ର ସ୍କୋୟାର ପ୍ଲସ୍ କେତେ ହେଇଯିବ ଏଠି root 3 minus 1 ର ସ୍କୋୟାର, ଏମାନଙ୍କର ଲସ୍ ଆଉ କେତେ ଆସିବ root 3 plus 1 ର ସ୍କୋୟାର ର କ'ଣ କରିବା ରୁଟ୍ ଓଭର ବର୍ଗମୂଳ ଥିଲା ବର୍ଗମୂଳ ଦେବା। ଏଇଠି ଆମେ ଟିକେ ସ୍ମାର୍ଟ ଆପ୍ରୋଚ୍ ଲଗେଇବା। ଦେଖ ଆମେ ଗୋଟେ ସୂତ୍ର ପଢ଼ିଥିଲେ କି ଆମ ଅଭେଦରେ ଆମେ ପଢ଼ୁଛନ୍ତି ବୀଜଗଣିତରେ a plus b ର ହୋଲ୍ ସ୍କୋୟାର ପ୍ଲସ୍ ଯେତେବେଳେ କରିବା a minus b ର ହୋଲ୍ ସ୍କୋୟାର, ସୂତ୍ର କ'ଣ ଆସେ ଜାଣିଛ ତ? ଏକୁ ଯେତେବେଳେ ଆମେ ଫାଇନାଲ୍ ଆନ୍ସର୍ ପାଇବା ଇଏ କେତେ ହେବ 2 ଇଣ୍ଟୁ ଏ ସ୍କୋୟାର ପ୍ଲସ୍ କେତେ ହେବ ବି ସ୍କୋୟାର। ବାସ୍ ଏଇ ସୂତ୍ରଟା ଆମେ ଏଇଠି ଲଗେଇବା। ଉପରେ ଦେଖ ତ ସେଇ ଫର୍ମରେ ଅଛି ନା, ଏ ଜାଗାରେ ଅଛି ରୁଟ୍ 3, ବି ଜାଗାରେ ଅଛି 1, ତ a plus b ର whole square plus a minus b ର ହୋଲ୍ ସ୍କୋୟାର କ'ଣ ହେବ 2 into a square plus b square। ଏଇଟା ଆମେ ଏଇଠି ଲଗେଇବା। ତ କେତେ ହେବ ଦେଖ ତ 2 ଇଣ୍ଟୁ ଏ ସ୍କୋୟାର ମାନେ 3 ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର କେତେ ହେଇଯିବ କୁହ 3 ମିଶାଣ କ'ଣ କରିବା ବି ର ସ୍କୋୟାର, ବି ଜାଗାରେ କେତେ ଅଛି 1, 1 ର ସ୍କୋୟାର କେତେ ହେବ 1 ବାଇ ତଳେ କେତେ ଲେଖିବା ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ଥିଲା, ୟାର କ'ଣ ଦେବା ଆମେ ହୋଲ୍ ରୁଟ୍ ଓଭର ଦେଇଦେବା, ହେଲା। ତ ଏଇଟାକୁ ମୁଁ ଏଇଠି କରିଛି ଇକ୍ୱାଲ୍ ଟୁ, ଏଇଟାକୁ ଆମେ ଏଇଠି କରିବା ଇକ୍ୱାଲ୍ ଟୁ, ଦେଖ ଏକୁ ଲେଖିପାରିବି କ'ଣ ମୁଁ ଲେଖିପାରିବି 2 ଇଣ୍ଟୁ 3 ପ୍ଲସ୍ 1 କେତେ ହେଇଯିବ 4, ମାନେ ଉପରେ ଲେଖିମି 8 ବାଇ ତଳେ କେତେ ଲେଖିମି ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ର କ'ଣ କରିବା ରୁଟ୍ ଓଭର ଇକ୍ୱାଲ୍ ଟୁ, ମୋତେ କୁହ ତ ୟାର ଇଣ୍ଡିଭିଜୁଆଲ ରୁଟ୍ ଓଭର ହେଇଯିବ, ମାନେ ଯଦି ହର ଆଉ ଲବର ଯଦି ଏଇଭଳିଆ ରୁଟ୍ ଓଭର ଥିବ ତାହେଲେ ଆମେ ଲବର ରୁଟ୍ ଓଭର କାଢ଼ିବା ଇଣ୍ଡିଭିଜୁଆଲରେ, ହରର ବି ରୁଟ୍ ଓଭର କାଢ଼ିବା ଇଣ୍ଡିଭିଜୁଆଲରେ। ତ ଲେଖିପାରିବା ଆମେ କେତେ ଦେଖ ତ ଏକୁ ଲେଖିପାରିବା କେତେ, ଯଦି 8ର ବର୍ଗମୂଳ କାଢ଼ିବା ଲେଖିପାରିବା 2 ରୁଟ୍ 2, ୟାର ବର୍ଗମୂଳ କେତେ ହେଇଯିବ ରୁଟ୍ 3 ପ୍ଲସ୍ 1, ଠିକ୍ ଅଛି। ୟାର ସ୍କୋୟାର ଅଛି, ସ୍କୋୟାରଟା ଉଠିଯିବ, ୟାର ବର୍ଗମୂଳ ହେନେ ବର୍ଗଟା ଉଠିଯିବ, ତ ହବ କେତେ 2 ରୁଟ୍ 2 ବାଇ ତଳେ କେତେ ହେଲା ରୁଟ୍ 3 ପ୍ଲସ୍ 1। ଏଇଟା କ'ଣ ହେଲା ସେକ୍ର ଭ୍ୟାଲୁ ହେଲା, କାର ହେଲା ସେକ୍। ଆମେ ତାହେଲେ ଏଇଠୁ କସ୍ ପାଇଯିବା ନା, ଦେଖ କସ୍ କେମିତି ପାଇବା, ଏ କସ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି 1 ବାଇ ସେକ୍ ଥିଟା, ଇଏ ଭାଇ ଭାଇ କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ 1 ବାଇ ସେକ୍ ଥିଟା। ତ ଆମେ କ'ଣ ଲେଖିପାରିବା 1 ବାଇ 2 ରୁଟ୍ 2 ବାଇ ତଳେ କେତେ ହେବ ରୁଟ୍ 3 ପ୍ଲସ୍ 1, କାରଣ ସେକ୍ ଥିଟା ଆମେ ଏତିକି ମିଳିଥିଲା 2 root 2 by root 3 plus 1, ତାକୁ ଲେଖିଦେଲେ। ତ ଇଏ ଯେତେବେଳେ ଉଲ୍ଟି ଯିବ କେତେ ହେବ ରୁଟ୍ 3 ପ୍ଲସ୍ 1 ବାଇ ତଳେ କେତେ ହେଇଯିବ 2 ରୁଟ୍ 2।
ଏଇଟା କ'ଣ ହେଲା? କସ୍ ଥିଟାର ଭ୍ୟାଲୁ ହେଲା। ଏବେ ଆମେ ଆଉ ଗୋଟେ କାଢ଼ିବା। କସ୍ ଥିଟା ପାଇସାରିଲେଣି ଆମେ ତାହେଲେ ହାଫ୍ ଆନ୍ସର୍ ପାଇସାରିଲେଣି। ଆଉ ସାଇନ୍ ଥିଟା କାଢ଼ିବା। ହଉ, ସାଇନ୍ ଥିଟା ଫେର 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ପକାଇ କରିବା କି ସାଇନ୍ ଆଉ କସ୍ରେ? ନା ନା, ମୁଁ କହୁଛି ନା, ସେଇଆ କରିବାନି। କ'ଣ କରିବା ଏଥର ଦେଖ ତ, ଆମେ ଜାଣିଛୁ ଯେ tan theta equal to sine theta by cos theta। ଏତିକି ମାନୁଛ ଯେ ମୋର ପ୍ରଥମ ଦିନରୁ ନା କ୍ଲାସ୍ କରିକି ଆସିଛି, ତାର ଏ କ୍ଲାସ୍ ତା ପାଇଁ ବହୁତ ବେନିଫିଟ୍, କାରଣ ମୁଁ ଯାହା କହୁଛି ନା ସେ କନେକ୍ଟ କରିପାରୁଥିବ। ମୁଁ ଏଇଖିଣା କହିବି tan theta equal to sine by cos, ସେ ସାଙ୍ଗେ ସାଙ୍ଗେ ଜାଣିନେଉଥିବ ହଁ ଏ ସୂତ୍ର ଥିଲା। ତ ସାଇନ୍ ଥିଟା ସେଇଠୁ ଆମେ ଲେଖିପାରିବା କେତେ? Tan theta into cos theta equal to tan theta ଉପରେ ଆମେ ଦେଇଥିଲା କେତେ? √3 ମାଇନସ୍ 1 ବାଇ କେତେ ଲେଖିବା? √3 ପ୍ଲସ୍ 1 ଗୁଣନ କେତେ କରିବା? କସ୍ ଥିଟା ଆମକୁ କେତେ ଦେଇଛି? ଆମେ ମିଳିଛନ୍ତି କସ୍ ଥିଟା କେତେ? √3 plus 1, √3 plus 1 by ତଳେ କେତେ ଲେଖିବା? 2 √2। ଦେଖ, √3 plus 1, √3 plus 1 କଟିଯିବ ନା? ଆଉ ରହିବ କେତେ? √3 ମାଇନସ୍ 1 ବାଇ ତଳେ କେତେ ହେବ? 2 √2। ଏଇଟା କ'ଣ ବାହାରିଲା? ସାଇନ୍ ଥିଟା ବାହାରିଲା। ଯାହାକୁ ଭଲ ଲାଗୁଥିବ ସାଇନ୍ ଥିଟା ସେଭଳିଆ କାଢ଼ିବ। ଯଦି କସ୍ ଦେଇଥିବ ସାଇନ୍ ଯେଉଁ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର କାଢ଼ି କରତେ ତୁମେ ସେଗୁଡ଼ା କରିବ, ହେଲା। ତ ଆମେ ଏ ଆପ୍ରୋଚ୍ରେ କରିବା, ଇଏ ସ୍ମାର୍ଟ ଆପ୍ରୋଚ୍ କିନ୍ତୁ, ଠିକ୍ ଅଛି। ଏବେ ଆମେ ଯାହା ପଚାରିଥିଲା ଆମେ କରିଦେବା। କ'ଣ ପଚାରିଥିଲା? Sine theta plus cos theta। ଦେଖ, ଏବେ ଆମେ ୟାକୁ କ'ଣ କରିବା? ବ୍ଲୁ ପେନ୍ରେ ଲେଖିବା, ହେଲା। ତ ଏଇଠି କ'ଣ ଲେଖିଛି? ଆମକୁ ଦେଇଛି sine theta plus cos theta। ଏବେ କରିବା ସାଇନ୍ ଥିଟା ପ୍ଲସ୍ କେତେ କରିବା? Cos theta equal to sine ଥିଟାର value କେତେ ଆମକୁ ମିଳିଛି? √3 minus 1 by 2 √2 plus କେତେ କରିବା? କସ୍ ଥିଟା କେତେ ମିଳିଛି ଆମକୁ? √3 ପ୍ଲସ୍ 1 ବାଇ ତଳେ କେତେ କରିବା? 2 √2 ଇକ୍ୱାଲ୍ ଟୁ ଲସାଗୁ କେତେ ହେଇଯିବ? 2 √2 ହେଇଯିବ। ଉପରେ କ'ଣ ଅଛି? ଯଦି ହର ସମାନ ଥିବ ଲସାଗୁ କ'ଣ ହେବ? ସେଇଆ ହେବ, ହର ଯାହା ଅଛି ସେଇଆ ହେବ। ଉପରେ ମିଶାଣ ଥିଲେ ମିଶାଣ କରିଦେବା। ମିଶାଣ ହେଲେ କେତେ ହେବ? √3 ମାଇନସ୍ 1 ପ୍ଲସ୍ କେତେ ହେବ? √3 ପ୍ଲସ୍ 1। ମୋତେ କୁହ, ପ୍ଲସ୍ 1 ଆଉ ମାଇନସ୍ 1 କଟିଯିବ ନା? ତାହେଲେ ଉପରେ କେତେ ରହିବ? ଲବ କେତେ ରହିବ? 2 √3। ତଳେ କେତେ ରହିବ? 2 √2। ତାହେଲେ 2 2 କଟିବ, ଆନ୍ସର୍ କେତେ ହେବ? √3 by √3 by √2। ଠିକ୍ ଅଛି। ତାହେଲେ ଆମର ଫାଇନାଲ୍ ଆନ୍ସର୍ ୟାର କ'ଣ ହେବ? 11 ନମ୍ବର ଆନ୍ସର୍ କ'ଣ ହେବ? √3 by √2। କେମିତି ଲାଗିଲା କ୍ୱେଶ୍ଚନଟି? ଆପ୍ରୋଚଟି କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବ। 12 ନମ୍ବର କ୍ୱେଶ୍ଚନ କରିବା। 12 ନମ୍ବର କ୍ୱେଶ୍ଚନ ଦେଖିବା ଏବେ କ'ଣ ଦେଇଛି। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଗୁଡ଼ା ସବୁ। 12 ନମ୍ବର ଦେଖ, କହି sine beta equal to m by m square plus n square whole root over ହେଲେ ଟ୍ୟାନ୍ ବିଟାର ମୂଲ୍ୟ ନିରୂପଣ କର। ହଉ, ସାଇନ୍ ବିଟା ଦେଇଦେଇଛି, ଟ୍ୟାନ୍ ବିଟା। ଏଠି ଦେଖ ଦେଇଛି କ'ଣ? ସାଇନ୍ ମାଗିଛି କ'ଣ? ଟ୍ୟାନ୍। ତାହେଲେ ସାଇନ୍ ଦେଇଥିଲେ ଆମେ ଟ୍ୟାନ୍ କତିକି ଯିବା, ମାନେ ଆମର ଦରକାର ଆଉ ଗୋଟେ କିଏ? କସ୍ ଦରକାର। ଠିକ୍ ଅଛି, ଆମେ କରିଦେବା sine by cos equal to tan, ମାନେ sine beta by cos beta equal କେତେ ହେବ? ଟ୍ୟାନ୍ ବିଟା ପାଇଯିବା ଆମେ ଟ୍ୟାନ୍ ବିଟା। ତ ସାଇନ୍ ଦେଇଛି ମାନେ ଆମେ କୋଉଠିକି ଯିବା ତାହେଲେ? କସ୍ କତିକି ଯିବା। ହଉ, ତ 12 ନମ୍ବର କ୍ୱେଶ୍ଚନରେ ଦେଇଛି sine beta equal to m by m square plus n square କ'ଣ କରିଛି? ରୁଟ୍ ଓଭର। ପଚାରିଛି କ'ଣ ଆମକୁ? ଟ୍ୟାନ୍ ବିଟାର ଭ୍ୟାଲୁ କେତେ ହେବ, ଟ୍ୟାନ୍ ବିଟା ଇକ୍ୱାଲ୍ ଟୁ କେତେ? ହଉ, ସାଇନ୍ ବିଟା ଦେଇଦେଇଛି ନା, ଏଠି କସ୍ ବିଟା କାଟିଦିଅ। କସ୍ ବିଟା ଇକ୍ୱାଲ୍ ଟୁ କ'ଣ ସୂତ୍ର ପକାଇବା? 1 minus sine square beta, sine square ବିଟାର କ'ଣ କରିବା? Root over equal to 1 minus sine beta ଦେଇଦେଇଛି, ସାଇନ୍ ସ୍କୋୟାର କାଢ଼ିବା ତ। ହଉ, ଏଠି କ'ଣ କରିବା? ଏମ୍ ବାଇ ତଳେ କେତେ ଅଛି? Root over of m square plus n square square ର କ'ଣ କରିବା ଆମେ? ହୋଲ୍ ରୁଟ୍ ଓଭର କାଢ଼ିବା। ଇକ୍ୱାଲ୍ ଟୁ ଏଠି ଦେଖ 1 ମାଇନସ୍ ଏମ୍ ର ସ୍କୋୟାର କେତେ ହେଇଯିବ? ଏମ୍ ସ୍କୋୟାର ହେଇଯିବ। ଏ ଯେଉଁ ରୁଟ୍ ଓଭର ଅଛି ତାର ଯଦି ସ୍କୋୟାର କରିବା ରୁଟ୍ ଓଭରଟା ଉଠିଯିବ, ତାହେଲେ କେତେ ହେବ? ଏମ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ? ଏନ୍ ସ୍କୋୟାର। ୟାର ଅଛି ପୁରା whole root over equal to ଏଇଠି ସମାଧାନ କରିଦିଅ। ଏଠି ଯେ ଭଗ୍ନାଂଶ ମିସ୍ ଫେଡ଼ାଣ କରିଦେବା, ଏ କେତେ ହେବ? ଏମ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ? ଏନ୍ ସ୍କୋୟାର ମାଇନସ୍ କେତେ ହେଇଯିବ? ଏମ୍ ସ୍କୋୟାର ବାଇ ତଳେ କେତେ ଲେଖିବା? M square plus n square। ଏଗୁଡ଼ା ତୁମକୁ ଆସୁଥିବା ଦରକାର। ଭଗ୍ନାଂଶ ମିଶାଣ ଫେଡ଼ାଣ ହରଣ ଗୁଣ ଯଦି ନ ଆସୁଛି ନା, ବା ସନ୍ଧ୍ୟାବେଳେ ବସିକି ପାଠ କର ସବୁ, ହେଲା। ଏତେ ପର୍ଯ୍ୟନ୍ତ ବି ଯଦି ନ ଆସୁଛି କିଛି ଲାଜ କରିବା ନାହିଁ। ତୁମ ପାଠ କେହି ତୁମ ଘରେ ଦେଖିବେ କି? ଦେଖିବେନି ତ। ନିଜେ ନିଜେ ଏଗୁଡ଼ା କର। ଭଗ୍ନାଂଶ ମିଶାଣ ଫେଡ଼ାଣ ଆସୁନି କି ହଉ, ସେ ନବମ ଶ୍ରେଣୀ କ'ଣ ହେଲା, ତୁମେ ନିଏ ଏମିତି +2 ଲେବୁଲ୍ ପିଲାଙ୍କୁ ବି ପଚାରିବ, ସେ ଭଗ୍ନାଂଶ ମିଶାଣ ଫେଡ଼ାଣ ବି କରିପାରିବେନି। ଠିକ୍ ଅଛି, ଲାଜ କରିବାର କିଛି ନାହିଁ। ଘରେ ବସ, ନିଜେ ସବୁ ଏଗୁଡ଼ା ବେସିକ୍ ନିଜେ ନିଜେ କ୍ଲିୟର କର, ହେଲା। ତ ଏବେ ଦେଖିବା, ଇକ୍ୱାଲ୍ ଟୁ ଦେବା। ଏଠି କେତେ ହେବ ଦେଖ ତ, ଏଠି ମାଇନସ୍ ଏମ୍ ସ୍କୋୟାର, ଏଠି ପ୍ଲସ୍ ଏମ୍ ସ୍କୋୟାର କଟିଯିବ। ତାହେଲେ ଉପରେ କେତେ ରହିବ? ଏନ୍ ସ୍କୋୟାର ବାଇ ତଳେ କେତେ ରହିବ? M square plus n square ର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ। ଏବେ ରୁଟ୍ ଓଭର କାଟିଦିଅ। ଉପରେ ରୁଟ୍ ଓଭର କାଟିଲେ କେତେ ହେବ? ଏନ୍ ହେବ। ତଳେ କେତେ ହେବ ଇଏ? ଏମ୍ ସ୍କୋୟାର ପ୍ଲସ୍ କେତେ ହେଇଯିବ? ଏନ୍ ସ୍କୋୟାର। ଠିକ୍ ଅଛି, ର ରୁଟ୍ ଓଭର। ଏବେ କାଢ଼ିବା ଆମେ କସ୍ ବିଟା ଆମେ ପାଇଗଲେ, ଏବେ ଆମେ କାଢ଼ିବା ଟ୍ୟାନ୍ ବିଟା। ଏବେ ପଚାରିଥିଲେ କ'ଣ ଆମକୁ? Tan beta. Tan beta equal to କେତେ ହେବ? ଆମେ ଲେଖିବା ସାଇନ୍ ବିଟା ବାଇ କେତେ ହେବ? Cos beta equal to sine beta ଜାଗାରେ ଆମେ ଲେଖିପାରିବା କେତେ? M by m square plus n square root over by ତଳେ ଲେଖିବା କେତେ? କସ୍ ବିଟା ଜାଗାରେ ଲେଖିପାରିବା କେତେ? N by m square plus n square root over equal to ଏକୁ ଯଦି ଆମେ କରିବା ଏମ୍ ବାଇ, ଦେଖ ଏଇଠି ଗୋଟେ କନସେପ୍ଟ, 1 ବିଭକ୍ତ 2 ବାଇ 1 ବିଭକ୍ତ ଯଦି 3 ଥିବ, ତାକୁ ଲେଖିପାରିବେ କେତେ? 1 ବିଭକ୍ତ 2 ଗୁଣନ ଲେଖିପାରିବେ କେତେ ଜାଣିଛ ତ? 3 ବିଭକ୍ତ 1। ଠିକ୍ ଅଛି। ତ ଉଲ୍ଟି ଗଲେ ଏଇଭଳିଆ ହେଇଯିବ। ଏଠି ସେଭଳିଆ ଉଲ୍ଟି ଗଲେ କ'ଣ ହେଇଯିବ? ଏମ୍ ବାଇ କେତେ ଲେଖିବା? M square plus N square root over ଗୁଣନ କେତେ ଲେଖିବା? M square plus N square root over by ତଳେ କେତେ ହେଇଯିବ? ଏନ୍। ତ ଏଇଟା ଏଇଟା କଟିଯିବ ନା? M square plus N square root over କଟିଯିବ, ରହିବ କେତେ ଉତ୍ତର? ଏମ୍ ମାଇନସ୍ ଏନ୍। ତ ଇଏ ହେବ ଆମର ଫାଇନାଲ୍ ଆନ୍ସର୍। 12 ନମ୍ବର ଆନ୍ସର୍ କେତେ ହେବ? ଏମ୍ ବାଇ ଏନ୍। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ କ୍ଲାସ୍ ଦେଖୁଥିବ ଆଉ ଭଲସେ ବୁଝୁଥିବ। ଏବେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। କ୍ୱେଶ୍ଚନ୍ ନମ୍ବର 13 ଏଠି ନଥିଲା, କ୍ୱେଶ୍ଚନ୍ ନମ୍ବର 13 ଆଣିବା ଆମେ ଏଠୁ। କ୍ୱେଶ୍ଚନ୍ ନମ୍ବର 13 ଦେଖ, କହି sin A equal to 1/2 ହେଲେ cot A plus sin A by 1 plus cos A ର ମୂଲ୍ୟ ନିରୂପଣ କର। ଦେଇଛି କ'ଣ ସାର୍? ସାଇନ୍ ଏ ଦେଇଦେଇଛି। ସାଇନ୍ ଏରୁ ଆମେ କସ୍ ଏ କୁ ଯାଇପାରିବା? ହଁ, ନିହାତି ଯାଇପାରିବା। ସୂତ୍ର ପକେଇକି 1 minus sine square theta ବା 1 minus sine square A ର ରୁଟ୍ ଓଭର ପାଣିନେ ଆମେ କସ୍ ଏ ପାଇଯିବା। କସ୍ ଏ ଆଉ ସାଇନ୍ ଏ ଦେଇଦେଇଥିଲେ କଟ୍ ଏ ବି ପାଇଯିବା। କଟ୍ ଏ ର ସୂତ୍ର କ'ଣ କହିଦିଅ? Cos A by sin A। ଠିକ୍ ଅଛି। ତ ଆମେ 13 ନମ୍ବର କ୍ୱେଶ୍ଚନକୁ ଏଇଭଳି ଆମେ, ତୁମେ ନା କ୍ୱେଶ୍ଚନ ପଢ଼ିଲା ବେଳକୁ ତୁମ ମୁଣ୍ଡରେ ଡାଇଗ୍ରାମ ଏଇଭଳିଆ ଜଏଣ୍ଟ ହେଇଥିବ, ତ ତୁମ ମୁଣ୍ଡକୁ ଏଇଭଳିଆ ଫିଟ୍ ହେଉଥିବ, ହଁ, ଏଇଠୁ ଏଇଠିକି ଯିବା, ଏଇଠୁ ଏଇଠିକି ଯିବା, ତ ଆନ୍ସର୍ ପାଇବା। ଠିକ୍ ବୁଝିପାରୁଛ ତ? ଏହି ଆପ୍ରୋଚରେ କରିବ, ତାହେଲେ ଜାଣୁଥିବ ତୁମେ ଠିକ୍ ଦିଗରେ ଅଛ ଆଉ ରାଇଟ୍ ଟ୍ରାକ୍ରେ ତୁମେ ଚାଲିଛ। ଠିକ୍ ଅଛି, ମାନେ ପାଠକୁ ଠିକ୍ସେ ବୁଝୁଛ। ତ ଆମେ କ'ଣ ଯିବା ଏବେ? 13 ନମ୍ବରକୁ ଯିବା। ସାଇନ୍ ଏ ଇକ୍ୱାଲ୍ ଟୁ ଦେଇଛି ଆଉ cot A plus sin A by 1 plus cos A। ହଉ, ତ ସାଇନ୍ ଏ ଦେଇଛି, ଏଇଟା କେତେ ନମ୍ବର ତାହେଲେ? 13 ନମ୍ବର। ଦେଖ ତ, 13 ନମ୍ବର କ'ଣ ଥିଲା? Sin A equal to କେତେ ଥିଲା? 1/2। ପଚାରିଛି କ'ଣ ଏଥର ଆମକୁ? Cot A plus sin A by କେତେ ପଚାରିଥିଲା? 1 ପ୍ଲସ୍ କସ୍ ଏ। ଠିକ୍ ଅଛି, ଏଇଟା ଥିଲା ନା କ୍ୱେଶ୍ଚନ୍? ଥରେ କ୍ରସ୍ ଚେକ୍ କରିଦେବା। Sin A by 1 plus cos A, ବାବାରେ, ହଁ, ଠିକ୍ ଅଛି। ଠିକ୍ ଅଛି। ତ ଇଏ ଆମକୁ କ'ଣ କରୁଛି ଯେ ୟାର ମାନ କେତେ ହେବ? ସାଇନ୍ ଏ ଦେଇଦେଇଛି ମୋତେ କୁହ। ସାଇନ୍ ଏ ଦେଇଦେଇଛି ମାନେ କସ୍ ଏ ଆମେ ସୂତ୍ର କାଟିଦେବା। କସ୍ ଏ ଇକ୍ୱାଲ୍ ଟୁ କେତେ ହେବ କୁହ ତ? 1 minus sine square A ର ରୁଟ୍ ଓଭର ଇକ୍ୱାଲ୍ ଟୁ ଏକୁ ପକେଇବା କେତେ? 1 ମାଇନସ୍ 1, ସାଇନ୍ ଏ କେତେ ଦେଇଛି? 1/2 ର କ'ଣ କରିବା? ସ୍କୋୟାର ର କ'ଣ କରିଦେବା? Root over equal to 1 minus କେତେ ହେଇଯିବ? ଇଏ 1/4 ହେଇଯିବ, ର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ। ଦେଖ, ଏଇଠି ଗୋଟେ ଟ୍ରିକ୍ ଦେଉଛି। ଯେତେବେଳେ ଦେଇଥିବ 1 ପ୍ଲସ୍ 1/4, ଏକୁ ଲେଖିବା କେତେ ଜାଣିଛ ତ? ଯେଉଁ ହର ଅଛି ତା ଦେହରେ 1 ମିଶେଇକି ତଳେ ଯାହା ହର ଅଛି ଲେଖିଦେବ, ମାନେ 5/4 ଲେଖିବା। 1 ଫେଡ଼ାଣ 1/4 ଦେଇଥିବ, ଏକୁ ଲେଖିବା କେତେ? ତ ହରରେ 1 ଫେଡ଼ିଦେବା। ଏଇଠି କ'ଣ କରିବା? ହରରେ 1 ଫେଡ଼ିଦେବା, ତାହେଲେ 3 ବାଇ କେତେ ଲେଖିବା? 4। ନା, ତୁମେ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଆସୁନି, ତୁମେ କରିବ ହେଲା। ତ ଏଠି ତାହେଲେ ସେଭଳିଆ କେତେ ଲେଖିବା? କେତେ ଲେଖିବା କୁହ? ତୁମେ ଭଗ୍ନାଂଶ ମିଶ୍ରଣ କରି କର, ମିଶ୍ରଣ ଫେଡ଼ାଣ କରି କର। ଫେଡ଼ାଣ କଲେ କେତେ ହେବ ଏଠି? ଲସାଗୁ କେତେ ହେଇଯିବ? 4। 4 1 4 1 4 ହେବ, 4 କେ 4, ଫେଡ଼ାଣ 1 ର କ'ଣ କରିବା? ରୁଟ୍ ଓଭର ବାଇ କେତେ ହେଲା? 3/4 ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ଲେଖିପାରିବା ୟାକୁ? √3/2। ତ କସ୍ ଏ ବାହାରିଲା କେତେ? √3/2। ଏବେ ପଚାରିଛି କଟ୍ ଏ, ଆମେ ଏଇଠୁ କଟ୍ ଏ କାଟିଦେଇ ପାରିବା। Cot A equal to ଲେଖିପାରିବା କେତେ? କସ୍ ଏ ବାଇ କେତେ ଲେଖିବା? Sin A equal to cos A by sin A ନା? କସ୍ ଏ କେତେ ଦେଇଛି? √3/2 ଆମେ ପାଇଲେ। ସାଇନ୍ ଏ କେତେ ଦେଇଛି? ସାଇନ୍ ଏ 1/2 ଦେଇଛି। ୟା ପୂର୍ବରୁ ଏଇଭଳିଆ କରି ଯାଇଥିଲେ, √3/2 ହେବ ଇଣ୍ଟୁ କେତେ ହେଇଯିବ? 2/1 ହେଇଯିବ। 2 2 କଟିଗଲେ କେତେ ରହିବ? √3 ରହିବ। ଇଏ କ'ଣ ବାହାରିଲା? କଟ୍ ଏ ବାହାରିଲା। ଏବେ ଯାହା ଦେଇଛି ଆମେ ତାର ଭ୍ୟାଲୁ କାଢ଼ିବା। ଇକ୍ୱାଲ୍ ଟୁ କଟ୍ ଏ ଜାଗାରେ କେତେ ପକେଇବା ଆମେ? √3 ପକେଇବା, ପ୍ଲସ୍ ସାଇନ୍ ଏ ଜାଗାରେ କେତେ ପକେଇବା? 1/2, ଇଏ ତ ଦେଇଦେଇଥିଲା, ପ୍ଲସ୍ 1 ପ୍ଲସ୍ କେତେ କରିବା? 1 plus cos A। Cos A ଜାଗାରେ କେତେ ପକେଇବା? √3/2। ଏହା ସମାଧାନ କରିଦିଅ। ଏକ କରିଦେବା √3, ଏ √3 ଥାଉ, ପ୍ଲସ୍ ଏକୁ ଲେଖିପାରିବା କେତେ କୁହ ତ? 1/2 ବାଇ ତଳେ କେତେ ଲେଖିବାକୁ? 2 ପ୍ଲସ୍ √3 ବାଇ ତଳେ କେତେ ହେଇଯିବ? 2 ଇକ୍ୱାଲ୍ ଟୁ ଇଏ ହେବ √3। ତ ଏଇଠି କ'ଣ କରିବା ଆମେ? ଏଇଟା ହେବ କେତେ? √3 ପ୍ଲସ୍ ଏଇଠି କେତେ ହେଇଯିବ? 1/2 ଇଣ୍ଟୁ କେତେ ହେଇଯିବ? 2 by 2 plus √3, 2 2 କଟିଯିବ, ଆଉ ରହିବ କେତେ? √3 plus 1 by 2 plus √3 equal to ଏକୁ ଯେତେବେଳେ ସମାଧାନ କରିବା, ସମାଧାନ କେତେ ହେବ ଦେଖ ତ। ହଁ, ଲସାଗୁ କେତେ ହେବ? 2 ପ୍ଲସ୍ √3 ହେବ। 2 ପ୍ଲସ୍ √3 1 ହରିଦେନେ କେତେ ହେବ? 2 ପ୍ଲସ୍ √3। ୟା ଦେହରେ ଗୁଣ ଦେନେ କେତେ ହେଇଯିବ? ଏଠି ଗୁଣ ଦେନେ କେତେ ହେଇଯିବ? 2 √3 ପ୍ଲସ୍ କେତେ ହେଇଯିବ? 3 ପ୍ଲସ୍ କେତେ ହେଇଯିବ? 1 ଇକ୍ୱାଲ୍ ଟୁ କେତେ ହେଇଯିବ? 4 ପ୍ଲସ୍ କେତେ ହେଇଯିବ? 2 √3 ବାଇ ତଳେ କେତେ ହେବ? 2 ପ୍ଲସ୍ √3।
ମୁଁ କହିନି ଏଠି କମନ୍ ନେଇ ଆସ। କେତେ କମନ୍ ନେଇ ଆସିବା? ଉପରୁ 2 କମନ୍ ନେଇ ଆସ। 2 କମନ୍ ଆଣିଲେ କେତେ ରହିବ? 2 ପ୍ଲସ୍ ରୁଟ୍ 3 ରହିବ। ବାଇ ତଳେ କେତେ ହେବ? 2 ପ୍ଲସ୍, ରେ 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 ଭାଇ, ଏଠି ଆନ୍ସର୍ ହେଉନି, ଟିକେ ରୁହ। ଏଟାକୁ ଆମେ ଉପରେ ଟିକେ ଲେଖିବା। ଏଠି ଆନ୍ସର୍ଟା ଲେଖି ହେଉନି ତଳେ। ଏଠି କ'ଣ କର? 2 କମନ୍ ନେଇ ଆସ ଲବରେ। ଲବରେ ଯଦି ଆମେ 2 କମନ୍ ନେଇ ଆସିବା, କେତେ ରହିବ ଦେଖ ତ। କେଉଁଠି କରିବା? ଏଇଠି କରିଛି ମୁଁ। ଇକ୍ୱାଲ୍ ଟୁ 2 ଯେତେବେଳେ କମନ୍ ନେଇ ଆସିବା, କେତେ ରହିବ? 2 କମନ୍ ଆଣିଲେ କେତେ ରହିବ? 2 ପ୍ଲସ୍ ରୁଟ୍ 3 ରହିଯିବ ୟା ଭିତରେ। ବାଇ ତଳେ କେତେ ହେବ? 2 ପ୍ଲସ୍ ରୁଟ୍ 3 ଥିଲା ତ 2 plus root 3, 2 plus root 3 କଟିଯିବ। ଆଉ ଆନ୍ସର୍ କେତେ ରହିବ? 2। ଆନ୍ସର୍ କେତେ ରହିବ? 2। ଦେଖିବା ଆମ ଆନ୍ସର୍ ଠିକ୍ ଅଛି ନା ନାହିଁ। ଆମ ତୁମର ବହି ଯେଉଁଟା ଅଛି, ତା ଦେହରେ ଆମେ ଆନ୍ସର୍ ଟିକେ ଦେଖିଦେବା, 2 ବାହାରିଛି ନା ନାହିଁ। ତ ଇଏ କେତେ ଥିଲା? ଏକ୍ଜାମ୍ପଲ୍ 7A ନା? 7Aର ଏଟା କେତେ ନମ୍ବର? 11, 12, 13 ବୋଧେ। 11, 12, 13, ହଁ, 13 ନମ୍ବର ଏଇଠି ଦେଖ ଦେଇଛି। ଆନ୍ସର୍ କେତେ ଦେଇଛି? 2 ଦେଇଛି। ଠିକ୍ ଅଛି। ତ ଏବେ ଆମେ ଯିବା 14 ନମ୍ବର, ଯାହା ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଆମେ ତାକୁ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ କହିଛି, ତ୍ରିଭୁଜ ଏବିସିରେ M angle C equal to 90 degree, BC 20 centimetre ହେଲେ ଟ୍ୟାନ୍ ବି 1/4 ହେଲେ ଏସି ଆଉ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ହଉ, ତ ତ୍ରିଭୁଜ ଏବିସିରେ ସି କୋଣଟା ଦେଇଦେଇଛି 90 ଡିଗ୍ରୀ। ତ ଆମେ ତ୍ରିଭୁଜ ଏବିସି ଗୋଟେ ଅଙ୍କନ କରିବା। ୟା ପରେ କରିବା ଆମେ 14 ନମ୍ବର। 14 ନମ୍ବର। ତ ୟା ଦେହରେ ତ୍ରିଭୁଜ କ'ଣ କରିବା? ୟା ଦେହରେ ଯଦି ତ୍ରିଭୁଜ କାଟିବା ପାଇଁ ଗୋଟେ ଟୁଲ୍ସ ଦେଇଥିଲା ନା, ଭଲ ହେଇଥାନ୍ତା। ଟୁଲ୍ସ ଗୋଟେ ଦେଇଥାନ୍ତା। ସେଇଖିନା ଆମ ତ୍ରିଭୁଜ ତେଢ଼ା ମେଢ଼ା ହେଇଯିବ। ଓ ଆଡ଼ଜଷ୍ଟ କରିଦେବ। ସମକୋଣୀ ତ୍ରିଭୁଜ କହିଥିଲା, ଉପରେ ଏଇଟାକୁ ଟିକେ କାଟିଦେବା। ଇଏ ଆମର ହେଇଗଲା କ'ଣ? ସମକୋଣୀ ତ୍ରିଭୁଜ। ତ ନାଁ ଦେଇଦେବା, ଇଏ ହଉ ଏ, ଇଏ ହଉ ସି, ଇଏ ହଉ କେତେ? ବି। କାରଣ ସି ଏଠି କାହିଁ ଲେଖିନି? ସି କ'ଣ ଦେଇଛି? 90 ଡିଗ୍ରୀ। ଏଇଟା କେତେ ଦେଇଛି? 90 ଡିଗ୍ରୀ। ଓକେ, ଆଉ କ'ଣ ଦେଇଥିଲା? ବିସି ଦେଇଥିଲା 20 ସେଣ୍ଟିମିଟର। 20 ମିଟର ନା 20 ସେଣ୍ଟିମିଟର? କ୍ୱେଶ୍ଚନ୍ ଆଉ ଥରେ ଦେଖିଦେବା। 20 ସେଣ୍ଟିମିଟର ଦେଇଥିଲା ବିସି। ଟ୍ୟାନ୍ ବି ଦେଇଦେଇଛି 1/4। ହଉ, ଟ୍ୟାନ୍ ବି ଦେଇଦେଇଛି। ଟ୍ୟାନ୍ ବି ଇକ୍ୱାଲ୍ ଟୁ କେତେ? 1/4। ମୋତେ କେତେ? 20 ହେଇଛି ଇଏ। ହଉ, ଆଉ କିଛି ଦେଇନାହିଁ ନା? ପଚାରିଛି ଏବେ ଏସି ଆଉ ଏବିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଲେଖ, ତ୍ରିଭୁଜ ଯାହା ଦେଇଛି ଲେଖିଦିଅ। ତ୍ରିଭୁଜ ଏବିସିରେ ସି କୋଣ equal to M angle C equal to କେତେ ହେବ? 90 ଡିଗ୍ରୀ। ଓ AB ନା ବିସି? ବିସି ଦେଇଛି କେତେ? 20 ସେଣ୍ଟିମିଟର। ଲେଖିଦିଅ ଏଠି। ବିସି ଇକ୍ୱାଲ୍ ଟୁ କେତେ ହେବ? ବିସି ଇକ୍ୱାଲ୍ ଟୁ କେତେ ହେବ? 20 ସେଣ୍ଟିମିଟର। ଏବେ କାଢ଼ିବା ଆମେ। ମୋତେ କୁହ, ମୁଁ ଯଦି ଟ୍ୟାନ୍ ବି ଲେଖିମି, ଟ୍ୟାନ୍ ବି ପାଇଁ ଟ୍ୟାନ୍ ବିର ସୂତ୍ର କ'ଣ ହେବ କୁହ ତ? ଟ୍ୟାନ୍ ବି ମାନେ ଏଇ କୋଣଟା ବି। ବି ଯଦି କ'ଣ ଏଇ କୋଣ ଯାଇଥିବ, ତାର ପିଟା କ'ଣ ହେବ? ଏଇଟା ହେବ ପି, ଏଇଟା ଏଚ୍ ତ କନଷ୍ଟାଣ୍ଟ ରହିବ। ଏଇଟା କ'ଣ ହେଇଯିବ? ବି ହେବ। ମୋତେ କୁହ, ମୁଁ ଯଦି ଟ୍ୟାନ୍ ବି ଲେଖିମି, ଟ୍ୟାନ୍ ବି ର ସୂତ୍ର କ'ଣ ହେବ କହିପାରିବେ କି? ଟ୍ୟାନ୍ ବି ଇକ୍ୱାଲ୍ ଟୁ ଏଇଠି ସୂତ୍ର କ'ଣ ହେବ? ଟ୍ୟାନ୍ ଏଇ କୋଣ ନେଇଛି ତ ଟ୍ୟାନ୍ ବି। ଟ୍ୟାନ୍ ଥିଟାର ସୂତ୍ର କ'ଣ କହୁଥିଲ ତୁମେ ସାଙ୍ଗେ ସାଙ୍ଗେ? ପି ବାଇ ବି। ତ ଏଠି ଆମେ କ'ଣ ନେବା? ଟ୍ୟାନ୍ ବି ମାନେ ଏସି ବାଇ କେତେ ହେବ? ବିସି ଲେଖିପାରିମି ତ? ପି ବାଇ ବି ଏଠି କେତେ ହେବ? ଏସି ବାଇ କେତେ ଲେଖିପାରିମି? ବିସି। That imply that ପ୍ରଶ୍ନ ଅନୁସାରେ ଆମେ ଟ୍ୟାନ୍ ବିକୁ କେତେ ଦେଇଛି? 1/4। 1/4 equal to AC ଲେଖିଦେବା, ବାଇ ତଳେ ବିସି ଆମକୁ ଦେଇଦେଇଛି ନା 20 ସେଣ୍ଟିମିଟର, ଲେଖିଦେବା 20। 4 ଯେତେବେଳେ 20 କାଟିବା, କେତେ ହେବ? 5। That imply that ଏଠି ଏସି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏସି ଇକ୍ୱାଲ୍ ଟୁ କେତେ ହେବ ତାହେଲେ? 5 ସେଣ୍ଟିମିଟର। ଏସିର ଦୈର୍ଘ୍ୟ କେତେ ହେବ? 5 ସେଣ୍ଟିମିଟର। ତାହେଲେ ଆମକୁ ଏସି ବି ମିଳିଗଲା କେତେ? 5 ସେଣ୍ଟିମିଟର। ମୋତେ କୁହ, ଏସି ମିଳିଗଲାଣି, ବିସି ମିଳିଗଲାଣି, ଆଉ କ'ଣ ଏ ବି ଦରକାର ନା? ଏ ବି କାଢ଼ିବାର ସୂତ୍ର ପିଥାଗୋରିୟସ୍ ତ୍ରୟୀ। ଆମେ ଲେଖିବା ଏଇଠି କ'ଣ? ପୁନଶ୍ଚ ପିଥାଗୋରିଆସ୍ ଉପପାଦ୍ୟ ଅନୁସାରେ, ପିଥାଗୋରାସ୍ ଉପପାଦ୍ୟ ଅନୁସାରେ ଲେଖିପାରିବା କେତେ ଆମେ? ଏ ବିର ସ୍କୋୟାର ଇକ୍ୱାଲ୍ ଟୁ ଏସିର ସ୍କୋୟାର ପ୍ଲସ୍ କେତେ ଲେଖିବା? ବିସିର square. That imply that AB equal to କେତେ ହେଇଯିବ? ରୁଟ୍ ଓଭର ଅଫ୍ ଏସିର ସ୍କୋୟାର। ଏସିର ସ୍କୋୟାର, ଏସି କେତେ ଅଛି କୁହ? ଏସି ଅଛି 5ର ସ୍କୋୟାର ପ୍ଲସ୍ କେତେ ଲେଖିବା? ବିସି। ବିସି କେତେ ଅଛି? 20। 20ର ସ୍କୋୟାର କରିଦେବା, ଇକ୍ୱାଲ୍ ଟୁ 5ର ସ୍କୋୟାର କେତେ ହେବ? 25। ପ୍ଲସ୍ 20ର ସ୍କୋୟାର କେତେ ହେବ? 400ର କ'ଣ ଦେବା ଆମେ? ରୁଟ୍ ଓଭର ଇକ୍ୱାଲ୍ ଟୁ ଇଏ କେତେ ହେବ? 425ର ରୁଟ୍ ଓଭର। 425ର ରୁଟ୍ ଓଭର କାଟିପାରିବା? ଦେଖିବା। 25, 25, 25 କେ ପଣିଖାରେ ଯଦି 25ରେ 25 ପଣିଖାରେ କାଟିବା, 25ରେ କାଟିନେ କେତେ ହେବ? 25 କେ 25 ତ 25 ରହୁଛି କି? 25 କେ 25କୁ 25 ଦ୍ୱାରା କାଟିଦିଅ। କାହାକୁ କାଟିବା ଆମେ? 425କୁ ଆମେ ଯଦି 5ରେ କାଟିବା, 5 କେତେ ହେବ? 5 ଅଷ୍ଟା 40, 5 ପଞ୍ଚା, ଫେରେ 5ରେ କାଟିନେ କେତେ ହେବ? 17। ଠିକ୍ ଅଛି।
ତାକୁ କାଟେ ହେବ, ୟାର ରୁଟ୍ ଓଭର କାଟିଲେ କେତେ ହେବ? 5 ରୁଟ୍ ଓଭର ଅଫ୍ କେତେ ହେବ? 17, 5 ରୁଟ୍ 17। ଠିକ୍ ଅଛି। ଇଏ ହେବ କାହାର? ଏ ବିର ଭ୍ୟାଲୁ। ତାହେଲେ ଏ ବିର ଗୋଟେ ଭ୍ୟାଲୁ କେତେ ଆଇଲା? 5 ରୁଟ୍ 17। ଆଉ ଏସି କେତେ ଆଇଲା? 5 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? କ୍ରସ୍ ଚେକ୍ ଟିକେ କରିଦେବା, ଆନ୍ସର୍ ଠିକ୍ ଅଛି ନା ଆମର ଆନ୍ସର୍ ଭୁଲ ଅଛି ଟିକେ ଦେଖିଦେବା। ଆନ୍ସର୍ ଠିକ୍ ଥିବ ଯଥାଯଥ, ମୋତେ ଲାଗୁଛି ଆନ୍ସର୍ ଠିକ୍ ଅଛି। ଦେଖ ତ, ଆନ୍ସର୍ ଦେଇଛି 5 ରୁଟ୍ 17, ଆଉ ଗୋଟେ ବାହାରିଛି 5 ସେଣ୍ଟିମିଟର। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଦେଖା ହେବା ପୁଣି ୟା ପର ଖ ଗ ବିଭାଗରେ। ଗ ବିଭାଗରେ କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ। ଦେଖୁଛ ତ, ଏଇ କ୍ୱେଶ୍ଚନ୍ କେତେ ବଡ଼ ଅଛି। ୟା ଦେହରୁ କ୍ୱେଶ୍ଚନ୍ ପଡ଼ିବ, ହେଲା। ୟା ଦେହରୁ କ୍ୱେଶ୍ଚନ୍ ହାଫ୍ ଇୟର୍ଲିର ପଡ଼ୁଛି, ବାର୍ଷିକ ପରୀକ୍ଷାରେ ବି ପଡ଼ିପାରେ ୟା ଦେହରୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ତଳେ କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, କାରଣ ତୁମେ ଯଦି କମେଣ୍ଟ ଆଉ ଲାଇକ୍ କରିବ ନା, ତ ଆମ ଏ ଭିଡ଼ିଓ ବହୁତ ଆଡ଼େ ମାନେ ଯାଇପାରିବ, ସମସ୍ତ ପିଲା, ଓଡ଼ିଶାର ପ୍ରତ୍ୟେକ ପିଲାକୁ ପଢ଼ିପାରିବେ, ତ ୟା ଦେହରୁ ବେନିଫିଟ୍ ପାଇପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।